ତୁମ ନାଁଟା କ'ଣ ଆଉ ତୁମ ପରିଚୟ ଟିକେ ଦିଅ।
ନୟନ୍ତୀ ଦିଗାଲ ମୋର। ଆହୁରି ଟିଡ୍ରାପଡ଼ାକୁ ସାହି ରାସ୍ତା ଯାଉନି ଭଲରେ। ଆମେ ଇଆଡ଼େ ଯିବା ଆସିବା ଲାଗି ଆମର ସୁବିଧା ହେଉନାହିଁ। ଆଉ ସ୍କୁଲ ପିଲାମାନେ ଗଲେ ବି ନଦୀରେ କେତେ ଲୋକ କେମିତି ହେଉଛନ୍ତି। ଅଙ୍ଗନବାଡ଼ି ପିଲାମାନେ ବି ଯାଇପାରୁନାହାନ୍ତି। ଆରୁ ଆମ ସାହିରେ 20ଟା ଘର ଅଛି। ଆରୁ ଟ୍ରାକ୍ଟର ଯାଉନାହିଁ କି ଅଟୋ ଯାଉନାହିଁ କି ଡେଲିଭରି ଲୋକ ଗଲେ ବି ସିଆଡ଼େ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ବି ଆସୁନାହିଁ। ଇଆଡ଼େ ବୋହିକି ଏକା ନେଉଛୁ ଆମେ। ସେଥିପାଇଁ ସେଇଟା ଟିକେ ସୁବିଧା କରିଦିଅ ଆଉ ଆମେ ରାସ୍ତା ଟିକେ ହେଲେ ବେଶୀ ଭଲ ହେବ।
ଏଇଟା କେଉଁଠୁ କେଉଁ ପର୍ଯ୍ୟନ୍ତ ରାସ୍ତା ପାଇଁ ଦାବି କରୁଛନ୍ତି ମା?
ଏଇଟା ଟିଡ୍ରାପଡ଼ା ସାହି ରାସ୍ତା ସ୍କୁଲଠୁ।
କେଉଁ ସ୍କୁଲ ମା?
ଏ ବାରହାଲା ସ୍କୁଲଠୁ।
ବାରହାଲା ସ୍କୁଲଠୁ ଟିଡ୍ରାପଡ଼ା ସାହି ରାସ୍ତା।
ହଁ, ସାହି ରାସ୍ତା।
ସାହି ରାସ୍ତା ତ ହେଇଯାଇଛି, କିନ୍ତୁ ଆଉ କ'ଣ?
ନଦୀରେ ଏଇ ପୋଖରୀରେ ଇଏ ବ୍ରିଜ୍ ଗୋଟେ ହେବାକୁ ଆମେ ସୁବିଧା କରିଦିଅନ୍ତୁ।
କଲଭର୍ଟଟା ପାଇଁ ଦାବି କରୁଛନ୍ତି?
ହଁ, କଲଭର୍ଟଟା ପାଇଁ।
ମହିମା ଦିଗାଲ ଆଉ ଗାଁ ବାର ହେଲା। ଆମର ବହୁତ ଅସୁବିଧା ହେଉଛି। ସ୍କୁଲରୁ ଆମ ଇଏ ସାଇ ରାସ୍ତା କରିବା ପାଇଁ ଚାହୁଁଛୁ, ହେଲେ ଯେତେ ଦାବି କଲେ ବି ଜମା ଦେଉନାହାନ୍ତି, କ'ଣ କରୁନାହାନ୍ତି। ଆଉ କେତେ କ'ଣ କେତେ ଜଣଙ୍କୁ କହିଲେ ବି କିଛି ଆମର ସୁବିଧାକୁ ଗ୍ରହଣ କରୁନାହାନ୍ତି। ଆଉ ପାଣି ବି ସୁବିଧା ଆମର ପଟେ ନାହିଁ, ସ୍କୁଲ ଯିବା ପାଇଁ ବି ନାହିଁ, ଅଙ୍ଗନବାଡ଼ି ଯିବା ପାଇଁ ବି ନାହିଁ। କେତେ ଆମର ପିଲାମାନେ ଅସୁବିଧା ହେଉଛନ୍ତି। ଆଉ ମାଆ ମାନେ ଗର୍ଭବତୀ ରହିଲେ ଆମେ ବୋହିକି ନେଇ ଯାଉଛୁ। ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ କି ଟେମ୍ପୁ ଗାଡ଼ି ଆସୁନାହିଁ, ବାଇକ୍ ଗ୍ୟାସ୍ ଆସୁନାହିଁ, କିଛି ନାହିଁ। ଏଥିପାଇଁ ଆମେ ଦାବି କରିବା ପାଇଁ ଚାହୁଁଛୁ। ଆଉ ବୋରିଂ କ'ଣ ବି ଆସୁନାହିଁ, ନଳକୂଅ କିଛି ଆସୁନାହିଁ। କେତେ ଆମେ ଅସୁବିଧାରେ ଅଛୁ। ଏଥିପାଇଁ ଆମେ ଦାବି କରୁଛୁ, ଇଏ ସାର୍ ମାନେ ଟିକେ ଗ୍ରହଣ କରିକି ଆମକୁ ଟିକେ ଦୟା କରିକି ଦିଅନ୍ତୁ। ଏଥିପାଇଁ ଆମେ ଦାବି କରିବା ପାଇଁ ଆସିଛୁ। ଗ୍ରହଣ କରିଦିଅ।